ଓଡ଼ିଶାରେ ଫୁସ୍କି ଯିବ କି ଭାରତ ରାଷ୍ଟ୍ର ସମିତି? ପୁଣି କଂଗ୍ରେସ ଯିବାକୁ ଗୋଡ଼ ଟେକିଲେଣି ଗମାଙ୍ଗ ବାପ ପୁଅ। ଅଲଗା ଦଳ କରିବେ ବୋଲି ଅଣ୍ଟା ଭିଡୁଛନ୍ତି ଅକ୍ଷୟ କୁମାର। ବହୁ ଆଡମ୍ବରରେ ଲଘୁ କ୍ରିୟାରେ ପାଲଟ ଯିବ କି ଓଡ଼ିଶାରେ ବିଆର୍ଏସ୍ କାର୍ଯ୍ୟକଳାପ? ଏବେ କ'ଣ କରିବେ ଜୟରାମ ପାଙ୍ଗି? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ଓଡ଼ିଶାରେ ପାଦ ଥାପିବ ବୋଲି ଖୁବ୍ ଜୋରରେ ଚର୍ଚ୍ଚା ଧରିଥିଲା। ମାତ୍ର ଏହା ରାଜ୍ୟରେ ଆରମ୍ଭ ନ ହେଉଣୁ ଏବେ ଭୁଶୁଡ଼ି ଯିବାକୁ ବସିଛି ବୋଲି ଜୋରଦାରରେ ଚର୍ଚ୍ଚା ହେଉଛି। କିଛି ମାସ ତଳେ ହାଇଦ୍ରାବାଦ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ବିଆର୍ଏସ୍ରେ ସାମିଲ ହୋଇଥିଲେ। ତାଙ୍କ ପୂର୍ବରୁ ବିଜେଡ଼ିର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ଆମ୍ବାସେଡର କାର୍ ଚଢ଼ିଥିଲେ। ଏହା ପୂର୍ବରୁ ରାଜ୍ୟର ବିଶିଷ୍ଟ ଚାଷୀ ନେତା ଅକ୍ଷୟ କୁମାର ମଧ୍ୟ ନିଜ ଦଳ ବଳ ସହିତ ଏହି ଦଳରେ ସାମିଲ ହୋଇଥିଲେ। ମାତ୍ର ଏବେ ଖବର ଅନୁସାରେ ଅକ୍ଷୟ କୁମାର ବିଆର୍ଏସ୍ ଛାଡ଼ି ନିଜେ ଏକ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଗମାଙ୍ଗ ବାପ ପୁଅ କଂଗ୍ରେସ ଦଳକୁ ପୁଣି ଥରେ ଫେରିଯିବେ ବୋଲି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଗୋଟେ କଥା କହିବି କି ଆମେ ଗୋଟେ ନିଷ୍ପତ୍ତି ନେବୁ, ଇନ୍ କେସ୍ ଯଦି ବିଆର୍ଏସ୍ ଏଠି ଓଡ଼ିଶାରେ ଆସିବ ନାହିଁ ବୋଲିକିରି ଡିସିସନ୍ ହେଲା, ତାପରେ ଆମେ କିଛି ନିଷ୍ପତ୍ତି ନେବୁ। ଏବେ ଯାଇ କେସିଆର୍ ବାପାଙ୍କୁ କଥାବାର୍ତ୍ତା ହେଲା ପରେ ବି ଏଇଟା କହିନାହାନ୍ତି କି ଆମେ ଆସିବୁ ନାହିଁ। ତାଙ୍କେ କିଛି ଦିନ ତଳେ ଆସୁରାନ୍ସ ଦେଇଥିଲେ କି ଆମେ ଆସୁଛୁ, ଶୀଘ୍ର ଆସୁଛୁ, ଶୀଘ୍ର କାମ ଷ୍ଟାର୍ଟ କରିବୁ। ହେଲେ ଯେତେବେଳେ ତାଙ୍କେ କିଛି ମନା କରୁନାହାନ୍ତି, ଆମେ କାହିଁକି ମାନେ ଭାବିବୁ କି ଆଉ ଗୋଟେ ପାର୍ଟିକୁ ଯିବୁ ନା ଅଲ୍ଟରନେଟିଭ୍ ପାର୍ଟିକୁ ଯିବୁ?
ଜଣାଶୁଣା ଚେହେରା ହିସାବରେ କେବଳ ଜୟରାମ ପାଙ୍ଗି ଏହି ଦଳରେ ରହିବେ ନା ସିଏ ବି କୁଆଡ଼େ ପୁଣି ଡେଇଁବେ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହି ନେତାମାନେ ବିଆର୍ଏସ୍ରେ ସାମିଲ ହେବାର ଇତିମଧ୍ୟରେ ବହୁ ମାସ ବିତିଗଲାଣି। ଏହା ସତ୍ତ୍ୱେ ଓଡ଼ିଶାରେ ବିଆର୍ଏସ୍ ରାଜ୍ୟ କମିଟି ଗଠନ କରାଯାଇପାରିନାହିଁ। ଖବର ଅନୁସାରେ କିଏ ଓଡ଼ିଶା ବିଆର୍ଏସ୍ ସଭାପତି ହେବେ, ସେହି ଅଙ୍କ କୁଆଡ଼େ ଛିଣ୍ଡି ପାରିଲା ନାହିଁ। ସେହି କାରଣରୁ ଦଳ ଓଡ଼ିଶାରେ ନିଜର ସ୍ଥିତି ଜାହିର କରିବା ପୂର୍ବରୁ ଫୁସ୍କି ଯିବ କି ବୋଲି ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। Bureau report, Odisha reporter.